ସାବଧାନ, ଆପଣଙ୍କ କଥା ଶୁଣୁଛି ଆଲେକ୍ସା। ବେଡରୁମ୍ ଠାରୁ ଦୂରରେ ରଖିବାକୁ ପରାମର୍ଶ। ପ୍ରତିଦିନ 1000 ଅଡିଓ କ୍ଲିପ୍ ସମୀକ୍ଷା କରନ୍ତି କର୍ମଚାରୀ। ମୋବାଇଲ ଓ ଟିଭି ପରି ଆଲେକ୍ସା ଯନ୍ତ୍ର ଏବେ ଘରେ ଘରେ ଦେଖିବାକୁ ମିଳୁଛି। ଆଲେକ୍ସା ଡିଭାଇସ୍ ବ୍ୟକ୍ତିଗତ ବାର୍ତ୍ତାଳାପ ଶୁଣୁଛି। ତେବେ ଏହି ଯନ୍ତ୍ର ଗୋପନୀୟତା ଉଲ୍ଲଂଘନ କରୁଥିବା ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଏଥିପାଇଁ ଆଲେକ୍ସାକୁ ଘରର ଯେକୌଣସି କୋଣରେ ରଖିଲେ ମଧ୍ୟ ବେଡରୁମ୍ରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶ ତଥା କମାଣ୍ଡ ଶୁଣିବା ପାଇଁ ଆଲେକ୍ସା ଡିଭାଇସକୁ ଡିଜାଇନ କରାଯାଇଛି। ଏହି ଯନ୍ତ୍ରକୁ ଆଦେଶ ଦେବା ମାତ୍ରେ ଆପଣଙ୍କର ପ୍ରିୟ ଗୀତ ବାଜି ଉଠିଥାଏ। ଏଥିପାଇଁ କିଛି ଟାଇପ୍ କରିବାକୁ ପଡ଼େନି କିମ୍ବା ଡିଭାଇସକୁ ଛୁଇଁବାକୁ ପଡ଼େନି। କମାଣ୍ଡ ଶୁଣିବା ମାତ୍ରେ ଖବର, ପାଣିପାଗ ସୂଚନା ଆଦି ଅତି ସହଜରେ ମିଳିଯାଇଥାଏ। ଏସବୁ ସୁବିଧା ସତ୍ତ୍ୱେ ସମ୍ମତି ବିନା ସର୍ବଦା ଆପଣଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ଶୁଣୁଛି ଆଲେକ୍ସା। ଏକ ରିପୋର୍ଟ ଅନୁସାରେ ଆଲେକ୍ସା କିଣୁଥିବା ସମସ୍ତ ବ୍ୟକ୍ତି ଜାଣି ରଖିବା ଉଚିତ ଯେ ଆଲେକ୍ସା ଆପଣଙ୍କର ବ୍ୟକ୍ତିଗତ କଥାକୁ ରେକର୍ଡ କରୁଛି। ଏଥିପାଇଁ ଆଲେକ୍ସାକୁ ବେଡରୁମ୍ ଓ ବାଥରୁମ୍ ପରି ଅନ୍ତରଙ୍ଗ ସ୍ଥାନଠାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ଆମାଜନର କର୍ମଚାରୀମାନେ ଆପଣଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପ ଶୁଣିପାରନ୍ତି ବୋଲି ଫକ୍ସ ନ୍ୟୁଜ୍ ରିପୋର୍ଟରେ କୁହାଯାଇଛି। ଆଉ ଏକଥାକୁ ଆମାଜନ ସ୍ୱୀକାର ମଧ୍ୟ କରିଛି। ତେବେ କର୍ମଚାରୀମାନେ ଗବେଷଣା ଉଦ୍ଦେଶ୍ୟରେ ଆଲେକ୍ସା ମାଧ୍ୟମରେ କିଛି କିଛି ବାର୍ତ୍ତାଳାପ ଶୁଣନ୍ତି। ଆଲେକ୍ସା କର୍ମଚାରୀଙ୍କ ପ୍ରତ୍ୟେକ ସଦସ୍ୟ ପ୍ରତିଦିନ 1000 ଅଡିଓ କ୍ଲିପ୍ ସମୀକ୍ଷା କରନ୍ତି। କିଛି କର୍ମଚାରୀଙ୍କୁ ହିଁ ଏହାର ଆକ୍ସେସ୍ ଦିଆଯାଇଥାଏ। ହେଲେ ଏଥି ପ୍ରକ୍ରିୟାରେ କୌଣସି ବି ଗ୍ରାହକଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନଟ କରାଯାଏ ନାହିଁ। ତେବେ ଆପଣ ଏସବୁକୁ ନାପସନ୍ଦ କରୁଥିଲେ ସେଟିଂକୁ ଯାଇ ଆଡଜଷ୍ଟ କରି ରେକର୍ଡିଂ ଡିଭାଇସ୍ ବନ୍ଦ କରିପାରିବେ। ଫଳରେ ଆପଣଙ୍କୁ ଆଉ ଆଲେକ୍ସା ରେକର୍ଡ କରିପାରିବ ନାହିଁ। ଏଥିପାଇଁ ପ୍ରଥମେ ନିଜ ଫୋନରେ ଆଲେକ୍ସା ଆପ୍ ଖୋଲନ୍ତୁ ଆଉ ତାପରେ ସେଟିଂରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରାଇଭେସିକୁ ଯାଇ Manage your Alexa data, how long to save recording, do not save recordings ଉପରେ କ୍ଲିକ୍ କରନ୍ତୁ। ତାପରେ କନଫର୍ମ ବଟନରେ କ୍ଲିକ୍ କରନ୍ତୁ। ଏସବୁ ପ୍ରକ୍ରିୟା ପରେ ଆଲେକ୍ସା ଆଉ ଆପଣଙ୍କୁ ରେକର୍ଡ କରିପାରିବ ନାହିଁ। Bureau report, ରାଇସିଙ୍ଗ Odisha.